ଚଳିତ ମାସ 21 ତାରିଖ ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷା। ମାଟ୍ରିକ୍ ପରୀକ୍ଷାକୁ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମହଲରେ ଉତ୍ସାହ ଲାଗି ରହିଥିଲା ବେଳେ ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ସଫଳତା ଓ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛି। ସବୁବେଳେ ସବୁ ସମୟରେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ମାଟ୍ରିକ୍ ପରୀକ୍ଷାରେ ସଫଳତା ହାସଲ କରିଥିଲା ବେଳେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ସଫଳତା ହାସଲ କରିବେ ବୋଲି ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଦେବେନ୍ଦ୍ରନାଥ ପଣ୍ଡା ଆଶାବ୍ୟକ୍ତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି। ପ୍ରତିବର୍ଷ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧିକରୁ ଅଧିକ ସଫଳତା ପାଏ। ଏଥର ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି ବା କ'ଣ ଆଶା ରଖିଛନ୍ତି?
ଆମ ବିଦ୍ୟାଳୟର ଗୁରୁଜୀ, ଗୁରୁମା ଏବଂ ଗାର୍ଡ଼ିଆନ୍ ମାନେ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କ ପିଲାମାନଙ୍କ ପାଇଁ ପ୍ରବଳ ପ୍ରଚେଷ୍ଟା କରିଛନ୍ତି। ଆଶା ଏ ବର୍ଷ A1ରେ ସାଲେପୁର ବ୍ଲକରେ ଆମ ବିଦ୍ୟାଳୟ ନିଶ୍ଚୟ ଭଲ, ଆଶା ଆମର ଭଲ କରିବ।
ଛାତ୍ରଛାତ୍ରୀ ସମ୍ପାଦକ ହିସାବରେ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଏଇ ଜୀବନର ପ୍ରଥମ ପିଢ଼ିରେ ସେମାନେ ସମସ୍ତେ ଭଲ କରନ୍ତୁ, ଆଗାମୀ ଦିନ ତାଙ୍କ ପାଇଁ ଉଜ୍ଜଳମୟ ହେଉ, ଏ ଆଶା ସମସ୍ତଙ୍କ ପାଇଁ କରିବା।
ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଗୁରୁମା ପ୍ରଦାନ କରୁଥିବା ଶିକ୍ଷା ଓ ଦୀକ୍ଷା ପାଇ ଛାତ୍ରଛାତ୍ରୀମାନେ ସବୁବେଳେ ସବୁ ସମୟରେ ସଫଳତା ହାସଲ କରିବା ସହ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନାମକୁ ରାଜ୍ୟରେ ସୁପରିଚିତ କରିପାରିଛନ୍ତି। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ଆଶାତୀତ ଭାବେ ସଫଳତା ହାସଲ କରି ବିଦ୍ୟାଳୟର ସୁନାମକୁ ଅକ୍ଷୁଣ୍ଣ ରଖିବେ ବୋଲି ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣି ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ଶିଶୁ ବିଦ୍ୟା ମନ୍ଦିରର କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି?
ଚଳିତ ଶିକ୍ଷାବର୍ଷ 2024-25ରେ ସାଲେପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 127 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି।
ତନ୍ମଧ୍ୟରୁ ଆପଣ କ'ଣ ଆଶା ରଖିଛନ୍ତି? ପିଲାଙ୍କର ରେଜଲ୍ଟକୁ ନେଇ କ'ଣ ଆଶା ରଖିଛନ୍ତି?
ଗୁରୁଜୀ, ଗୁରୁମା, ପରିଚାଳନା ସମିତି, ସର୍ବୋପରି ଆମର ଅଭିଭାବକ ଭାଇ ଭଉଣୀମାନଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ବିଗତ ବର୍ଷ ପରି ରେଜଲ୍ଟ ଭଲ ହେବ, ଏ ପ୍ରକାର ଆଶା ଆମେ ରଖିଛୁ। ଯାହା ବିଗତ ଦିନରେ ବିଦ୍ୟାଳୟ ଏଠି ଏ ଅଞ୍ଚଳରେ ଏକ ସୁନାମଧନ୍ୟ ବିଦ୍ୟାଳୟ ହିସାବରେ ନାଁ ରଖିଛି, ଏ ବର୍ଷ ମଧ୍ୟ ସେୟା ରହିବ।
ଆମେ ଦେଖୁଛୁ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଆପଣ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଗୁରୁଜୀ, ଗୁରୁମା ସମସ୍ତେ ଉପସ୍ଥିତ ଅଛନ୍ତି। ଶିଶୁ ଭାଇ ଭଉଣୀମାନଙ୍କୁ ଯେମିତି ଭଲ ସେମାନେ କରନ୍ତୁ, ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ପରୀକ୍ଷା ପାଖରେ, କେନ୍ଦ୍ର ପାଖରେ ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଶିଶୁ ଭାଇ ଭଉଣୀମାନେ ଏ ବର୍ଷ ଭଲ କରିବେ।
ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ ପରୀକ୍ଷା ସରିବା ପରେ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଖୁସିର ଲହରୀ ପରିସ୍ଫୁଟିତ ହେଉଥିଲା। ଗୁରୁଜୀ, ଗୁରୁମା, ବାପା ମାଙ୍କ ଆଶୀର୍ବାଦ ମୋତେ ସଫଳତା ଦେଇ ପ୍ରଥମ ଦିନରେ ମୋର ପରୀକ୍ଷା ଭଲ ହୋଇଛି। ଆସନ୍ତା ଦିନମାନଙ୍କରେ ମୁଁ ପରୀକ୍ଷାରେ ସଫଳତା ହାସଲ କରିବି ବୋଲି ଛାତ୍ରୀ ପ୍ରକାଶ କରିଛନ୍ତି। କେଉଁ ସ୍କୁଲରେ ପଢୁଛ? ଆଜି ପ୍ରଥମ ପରୀକ୍ଷା ଥିଲା, କେମିତି ପରୀକ୍ଷା କେମିତି ହେଇଛି?
ଭଲ ହେଇଛି।
ଆସନ୍ତା ଦିନମାନଙ୍କରେ ଯେଉଁ ସବଜେକ୍ଟ ଅଛି, ତ କେମିତି ଆଶା କରୁଛ?
ଭଲ ହବ, ପ୍ରିପାରେସନ୍ ଭଲ ଚାଲିଛି, ଭଲ।
ବିଦ୍ୟାଳୟ ପକ୍ଷରୁ ଆପଣଙ୍କୁ କେମିତି ପ୍ରିପେୟାର କରାଯାଇଥିଲା?
ବହୁତ ଭଲ।
ପରିବାର ପକ୍ଷରୁ?
ବହୁତ ଭଲ।
ଆଜି ଯେଉଁ ସଫଳତା ପାଉଛନ୍ତି, କାହା ପାଇଁ ଚିନ୍ତା କରୁଛନ୍ତି?
ମୋ ସ୍କୁଲ, ମୋ ପରିବାର, ମୋ ଗୁରୁଜୀ, ଗୁରୁମା ସମସ୍ତଙ୍କ ପାଇଁ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।